ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ ଏଇ ଯେଉଁ ରେମେଡିଟା ନିହାତି ନିଜ ପାଇଁ ୟୁଜ୍ କରନ୍ତୁ ଆଣ୍ଡ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଏଇ ରେମେଡି ଦ୍ୱାରା ଗୋରା ହେଇଯିବେ। ତେବେ ଆପଣମାନେ ତ ନିହାତି କରିବେ ନା? ଆଜିକାଲି ଗୋରା ହେବା ବା କାହାକୁ ଦରକାର ନାହିଁ। ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ରେମେଡି ସେୟାର କରିବି ଯେଉଁଟାକି ଆପଣଙ୍କର ସ୍କିନ୍ର କଲର୍କୁ ନିହାତି ଚେଞ୍ଜ କରିପାରିବ, ଯଦି ଆପଣ ରେଗୁଲାର ୟୁଜ୍ କଲେ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଗୋରା ହେବାର ମାନେ ମୁଁ ବିଲକୁଲ ବି ଏଇଟା କହୁନି କି ଆପଣଙ୍କର ସ୍କିନ୍ କଲର୍ ଯଦି ଡଲ୍ ଥିବ ତେବେ ଆପଣଙ୍କୁ ନିହାତି ଗୋରା ହେବା ଦରକାର। ଏଇଟାର ମିନିଂ ବିଲକୁଲ ବି ସେଇଟା ନୁହେଁ। ସବୁବେଳେ ଆପଣଙ୍କ ସ୍କିନ୍ କଲର୍ ଯାହା ବି ହଉନା କାହିଁକି, ଏଠି ସବୁ ସ୍କିନ୍ କଲର୍ ନିଜ ଭିତରେ ବହୁତ ଆଟ୍ରାକ୍ଟିଭ ଆଉ ବହୁତ ଭଲ। ଯଦି ଆପଣମାନେ ନିଜ ସ୍କିନ୍ କଲର୍ ନେଇକି କନଫିଡେଣ୍ଟ ଥିବେ, ତେବେ ଆପଣଙ୍କ ସ୍କିନ୍ କଲର୍ ଯାହା ବି ହଉନା କାହିଁକି, ସେଇଟା ସବୁବେଳେ ବହୁତ ସୁନ୍ଦର ଦେଖାଯିବ। ମୁଁ ଏଇ ରେମେଡିରେ ଗୋରା କରିବାର ମାନେ କହୁଛି କି ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ସ୍ପଟ୍ ଥିବ, ଡାର୍କ ସ୍ପଟ୍ ଥିବ କି ଅନଇଭେନ୍ ସ୍କିନ୍ ଟୋନ୍ ହେଇଯାଇଥିବ ଯେକୌଣସି କାରଣ ପାଇଁ, ତେବେ ଏଇ ରେମେଡିର ରେଗୁଲାର ୟୁଜ୍ରେ ଆପଣଙ୍କର ସ୍କିନ୍ ଫ୍ଲଲେସ୍ ହେଇପାରିବ, କ୍ଲିଅର ହେଇପାରିବ ଆଣ୍ଡ ଆପଣଙ୍କର ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ ହେଇପାରିବ। ଯଦି ଆପଣମାନେ ଏଇ ଯେଉଁ ରେମେଡିକୁ ୱିକ୍ ମାନେ ପୁରା 7 ଦିନ ପର୍ଯ୍ୟନ୍ତ ନିଜ ପାଇଁ ଟ୍ରାଏ କଲେ, ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ପୁରା 7 ଡେଜ୍ ପର୍ଯ୍ୟନ୍ତ ଟ୍ରାଏ କରିବେ ଆଣ୍ଡ ଦେଖିବେ ଆପଣଙ୍କର ସ୍କିନ୍ କଲର୍ରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣଙ୍କ ସ୍କିନ୍ ଯେତେବେଳେ କ୍ଲିଅର ହେବ, ଆପଣଙ୍କର ସ୍କିନ୍ ଯେତେବେଳେ ଭିତରୁ ଫ୍ଲଲେସ୍ ଦେଖାଯିବ, ଯେତେବେଳେ ପୁରା ଫ୍ଲଲେସ୍ ଦେଖାଯିବ, କ୍ଲିଅର ଦେଖାଯିବ, ଫେସ୍ରେ କିଛି ବି ସ୍ପଟ୍ସ ରହିବନି, ସେତେବେଳେ ଆପଣଙ୍କର ସ୍କିନ୍ ଟୋନ୍ ନିହାତି ଇମ୍ପ୍ରୁଭ୍ ହେବ। ତେବେ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଆଜିର ଏଇ ଯେଉଁ ରେମେଡି ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଷ୍ଟାର୍ଟ କରିବା ଆପ୍ଲିକେସନ୍। ଆପ୍ଲିକେସନ୍ ପାଇଁ ଏଠି ମୁଁ କିଛି ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ନେବି, ଯେଉଁଟାର କି ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ମସୁର ଡାଲି। ଏଇ ଯେଉଁ ମସୁର ଡାଲିର ୟୁଜ୍ରେ ଯଦି ଆପଣ ମସୁର ଡାଲି ରେଗୁଲାର ୟୁଜ୍ କରୁଛନ୍ତି କେହି ବି କି କେହି ବି କରିନାହାନ୍ତି, ତେବେ ଯଦି କେହି କରୁଛନ୍ତି ତେବେ ସେମାନେ ଜାଣିଥିବେ କି ଯଦି ମସୁର ଡାଲି ଆପଣ ରେଗୁଲାର ନିଜ ସ୍କିନ୍ରେ ଆପ୍ଲାଏ କଲେ ତେବେ ଆପଣଙ୍କ ସ୍କିନ୍ କେତେ କ୍ଲିଅର ହେଉଛି, କେତେ ଫ୍ଲଲେସ୍ ଦେଖାଯାଉଛି, ଆପଣଙ୍କର ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ ହେଉଛି ଆଣ୍ଡ ଆପଣଙ୍କ ସ୍କିନ୍ରେ ଯେମିତି ମସୁର ଡାଲି ପୁରା ପିଙ୍କ କଲର୍ର, ସେମିତି ଆପଣଙ୍କ ସ୍କିନ୍ରେ ବି ଗୋଟେ ପିଙ୍କିସ୍ ଗ୍ଲୋ ଆସିଯିବ। ଯଦି ମୋ କଥା ବିଶ୍ୱାସ ହେଉନି, ତେବେ ନିଜେ କରିକି ଦେଖନ୍ତୁ। ଆଉ ଯଦି କେହି ବି ମସୁର ଡାଲି ନିଜ ପାଇଁ ୟୁଜ୍ କରୁଛନ୍ତି, ତେବେ ମୋତେ ଆସି କମେଣ୍ଟ ବକ୍ସରେ ଆସିକି ଲେଖିକି ନିହାତି ଜଣାନ୍ତୁ କି କିଏ କିଏ ଆପଣମାନଙ୍କ ଭିତରୁ ମସୁର ଡାଲି ୟୁଜ୍ କରୁଛନ୍ତି ରେଗୁଲାର ଆଣ୍ଡ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଛି। ସୋ ଫାର୍ଷ୍ଟ ତ ଆମେ ଏଠି ନେବା ମସୁର ଡାଲି। ମୁଁ ଏଠି ସବୁବେଳେ ମସୁର ଡାଲି ଗୋଟେ ପାଉଡର ବନେଇକି ସବୁବେଳେ ମୋ ପାଖରେ ଷ୍ଟୋର କରିକି ରଖିଥାଏ। କ'ଣ ପାଇଁ ନା ମୋର ବଡି କେୟାର ହଉ କି ସ୍କିନ୍ କେୟାର ହଉ, ମୋର ସବୁଥିରେ ମସୁର ଡାଲି ଦରକାର। ସେଥିପାଇଁ ମୁଁ ଏଠି ମସୁର ଡାଲିକୁ ଗୋଟେ ଫାଇନ୍ ପାଉଡର କରିକି ଗୋଟେ ଡବାରେ ଷ୍ଟୋର କରିକି ରଖିଛି ଏୟାର ଟାଇଟ୍ କଣ୍ଟେନରରେ। ସୋ ଆପଣମାନେ ବି ଏମିତି ମସୁର ଡାଲିକୁ ଷ୍ଟୋର କରିପାରିବେ। ଗୋଟେ ଥର ପ୍ରିପେୟାର କରିନେବେ, ବାସ୍ ଆପଣ ରେଗୁଲାର ଗୋଟେ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ଟେନସନ୍ ରହିବନି, ଆପଣ ଆରାମସେ ୟୁଜ୍ କରିପାରିବେ। ଦେନ୍ ଏଠି ଗଲା ମସୁର ଡାଲିର ପାଉଡର। ଦେନ୍ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଓଟ୍ସ। ଆମେ ଯେଉଁ ଓଟ୍ସ ଖାଇବାରେ ବ୍ୟବହାର କରୁ, ଆପଣମାନେ ମସଲା ଓଟ୍ସ ନେବେନି, ଯେଉଁଟା ପ୍ଲେନ୍ ଓଟ୍ସ ଆସେ, ହୋଲ୍ ଓଟ୍ସ, ସେଇଟା ଆପଣ ନେବେ। ଆଣ୍ଡ ଓଟ୍ସ ଆଣ୍ଡ ମୁଁ ସେଥିରେ ଆଡ଼୍ କରିଛି, ମୁଁ ଏଠି ନେଇଛି 4 ଚାମଚ ଫୁଲ୍ ଓଟ୍ସ। ଦେନ୍ ମୁଁ ସେଥିରେ ଆଡ଼୍ କରିଛି 2 ଚାମଚ ପାନମଧୁରୀ, ଫେନେଲ୍ ସିଡ୍ସ। ପାନମଧୁରୀ ଆପଣଙ୍କ ସ୍କିନ୍କୁ ଗୋଟେ କୁଲିଂ ଇଫେକ୍ଟ ଦିଏ ଆଣ୍ଡ ଆପଣଙ୍କର ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଯଦି ଥାଏ, ପିମ୍ପଲ୍ସ ହେଇକି ଆପଣଙ୍କର ସ୍ୱେଲିଂ ହେଇଯାଇଥାଏ, ତେବେ ସେଇଟାକୁ ବି ଠିକ୍ କରେ ଆଣ୍ଡ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରେ, ଆପଣଙ୍କ ସ୍କିନ୍କୁ ସଫ୍ଟ କରେ, ଆପଣଙ୍କର ସ୍କିନ୍ ଟୋନ୍କୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ସୋ ମୁଁ ଏଇ ଯେଉଁ ଦୁଇଟା ଯାକ ଜିନିଷକୁ ଭଲରେ ଗ୍ରାଇଣ୍ଡ କରିକି ପାଉଡର ବନେଇ ନେଇଛି। ମୁଁ ଏଠି ଏକା ସହିତ ମିଶେଇକି କରିନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଣ୍ଡ ସେଥିରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ମସୁର ଡାଲି। ମସୁର ଡାଲିରେ ଅଛି ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟିଜ୍, ଯେଉଁଟା ଆମ ସ୍କିନ୍କୁ ଲାଇଟର ବ୍ରାଇଟର କରିବ ଆଣ୍ଡ ଆପଣଙ୍କର ସ୍କିନ୍ କମ୍ପ୍ଲେକ୍ସନକୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ଦେନ୍ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ନେଇଛି ଯେଉଁ ଓଟ୍ସ ଆଉ ପାନମଧୁରୀର ମୁଁ ପାଉଡର ବନେଇଥିଲି, ସେଥିରୁ ଗୋଟେ ଚାମଚ। ଓଟ୍ସ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଜେଣ୍ଟାଲ ଏକ୍ସଫୋଲିଏଟରର କାମ କରେ, ଆମ ସ୍କିନ୍ର ଡେଡ୍ ସେଲ୍ସକୁ ହଟାଏ ଆଣ୍ଡ ଆମ ସ୍କିନ୍କୁ ସ୍ମୁଥ୍ କରେ। ଓଟ୍ସର ରେଗୁଲାର ୟୁଜ୍ରେ ଆମମାନଙ୍କ ସ୍କିନ୍ ପୁରା କ୍ଲିଅର ହେଇଥାଏ ଆଣ୍ଡ ଆମ ସ୍କିନ୍ ଫ୍ଲଲେସ୍ ବି ହେଇଥାଏ ଆଣ୍ଡ ବ୍ରାଇଟ୍ ବି ଦେଖାଯାଏ। ଦେନ୍ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ରାଇସ୍ ଫ୍ଲୋର୍।
ରାଇସ୍ ଫ୍ଲୋରର ୟୁଜ୍ରେ ଆମ ସ୍କିନ୍ ବ୍ରାଇଟ୍ ହେଇପାରିବ, ଲାଇଟ୍ ହେଇପାରିବ ଆଣ୍ଡ ରାଇସ୍ ଫ୍ଲୋର୍ ଆମ ସ୍କିନ୍କୁ ବହୁତ ଜେଣ୍ଟଲ୍ ସ୍କ୍ରବ୍ ବି କରିପାରିବ, ଯେଉଁଥିପାଇଁ କି ରାଇସ୍ ଫ୍ଲୋର୍ ଆମ ସ୍କିନ୍ର ଲାଇଟନିଂ ଆଉ ବ୍ରାଇଟନିଂ ପାଇଁ ବହୁତ ଭଲରେ କାମ ଦେବ। ଦେନ୍ ମୁଁ ଏଠି ଆଡ଼୍ କରିବି ଗୋଟେ ଚାମଚ ଚିକିପିର ଫ୍ଲୋର୍। ଆପଣ ବେସନ ବି ନେଇପାରିବେ। ମୁଁ ଏଠି ବେସନ ଜାଗାରେ ଏ ଯେଉଁ ସୋଲା ବୁଟ, ତାର ପାଉଡର ବନେଇକି ରଖିନେଇଥିଲି। ସୋ ମୁଁ ସେଥିରୁ ନେବି ଗୋଟେ ଚାମଚ ଆଣ୍ଡ ସେଥିରେ ଆଡ଼୍ କରିବି ମୁଁ କିଛି ପିଞ୍ଚ ଅଫ୍ ଟର୍ମରିକ୍, ମାନେ କସ୍ତୁରୀ ହଳଦୀ। ସବୁବେଳେ ନିଜ ସ୍କିନ୍ ପାଇଁ କସ୍ତୁରୀ ହଳଦୀ ହିଁ ୟୁଜ୍ କରନ୍ତୁ। ନହେଲେ ଯଦି ଆପଣ କିଚେନ୍ ହଳଦୀ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତେବେ ଯଦି କିଚେନ୍ ହଳଦୀ ଆପଣ ୟୁଜ୍ କରୁଛନ୍ତି, ତେବେ ବହୁତ କମ୍ ମାତ୍ରାରେ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ସ୍କିନ୍ ୟେଲୋ ଦେଖାଯିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ତେବେ ଆପଣ ଯେତିକି ଚାହିଁବେ ଆପଣ ୟୁଜ୍ କରିପାରିବେ। ସୋ ମୁଁ ଏଠି ନେଇଯାଇଛି ଟର୍ମରିକ୍, ମାନେ କସ୍ତୁରୀ ଟର୍ମରିକ୍। ମୁଁ ଏ ସବୁକୁ ମିକ୍ସ କରି ନେଇଛି। ମିକ୍ସ କରି ସାରିଲା ପରେ ଆମେ ଆର ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ଯଦି ଆପଣଙ୍କ ସ୍କିନ୍ ଅଏଲି ହେଇଥାଏ କି ନର୍ମାଲ ହେଇଥାଏ, ତେବେ ଆପଣମାନେ ଏଠି ରୋଜ୍ ୱାଟରର ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ନର୍ମାଲ ହେଇଥାଏ, ଡ୍ରାଏ ହେଇଥାଏ କି କମ୍ବିନେସନ୍ ହେଇଥାଏ, ତେବେ ଆପଣମାନେ ଏଠି ର ମିଲ୍କର ୟୁଜ୍ କରିପାରିବେ ପେଷ୍ଟ ବନେଇବା ପାଇଁ। ସେଥିପାଇଁ ମୁଁ ଏଠି ର ମିଲ୍କର ୟୁଜ୍ କରିଛି ପେଷ୍ଟ ବନେଇବା ପାଇଁ। ର ମିଲ୍କ ଆମ ସ୍କିନ୍କୁ କ୍ଲିନ୍ ବି କରେ ଆଣ୍ଡ ଆମ ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ ବି କରେ। କ'ଣ ପାଇଁ ନା ର ମିଲ୍କରେ ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ ବି କରେ, ଆମ ସ୍କିନ୍ର ଭିତରୁ ଯାହା ବି ଡଷ୍ଟ, ଡର୍ଟ ଯାହା ବି ଅଛି, ସେ ସବୁ ଜିନିଷ ବାହାର କରେ ଆଣ୍ଡ ଆମ ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ ବି କରେ। ସେଥିପାଇଁ ମୁଁ ଏଠି ର ମିଲ୍କର ହେଲ୍ପରେ, ଆପଣମାନଙ୍କୁ ଯେତିକି ମିଲ୍କ ଲାଗିବ କି ଯେତିକି ରୋଜ୍ ୱାଟର ଲାଗିବ, ଆପଣ ତାକୁ ଆଡ଼୍ କରିବେ ଆଣ୍ଡ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ସାରିଲା ପରେ ଆସିବା ଆପ୍ଲିକେସନକୁ। ଆପ୍ଲିକେସନ ସବୁବେଳେ ମନେ ରଖନ୍ତୁ, କିଛି ବି ଜିନିଷ ଆପଣ ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ସ୍କିନ୍ ଭଲରେ କ୍ଲିନ୍ ହେବା ଦରକାର। କ୍ଲିନ୍ କରିବା ପାଇଁ ମୁଁ ଏଠି ଫେସ୍ ୱାଶ୍ କରିଛି, ଯେଉଁଥିପାଇଁ କି ମୁଁ ଗୋଟେ ଜେଣ୍ଟଲ୍ କ୍ଲିନଜରର ହେଲ୍ପରେ ମୁଁ ଏଠି ଫେସ୍ ୱାଶ୍ କରିନେଇଛି। ଆପଣମାନେ ଯାହା ବି କ୍ଲିନଜର ୟୁଜ୍ କରୁଥିବେ, ଆପଣ ତାର ହେଲ୍ପରେ ଭଲରେ ଫେସ୍କୁ ପ୍ରଥମେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ଆପଣ ଏଇ ଯେଉଁ ପେଷ୍ଟକୁ ଭଲରେ ଫେସ୍ରେ ଆପ୍ଲାଏ କରିନେବେ। ବିଲକୁଲ ବି ଆଖି ତଳ ସ୍କିପ୍ କରିବେନି। କ'ଣ ପାଇଁ ନା ଏଇଟା କିଛି ବି ଇରିଟେଟ୍ କରିବନି ଆପଣଙ୍କର ଅଣ୍ଡର I ଏରିଆକୁ। ଆପଣ ଭଲରେ ଆଖି ତଳ ୟୁଜ୍ କରିନେବେ, ଆପଣ ଭଲରେ ଆଇବ୍ରୋ ତଳେ ସେ ଜାଗାରେ ବି ୟୁଜ୍ କରିନେବେ। ଦେନ୍ ଆପଣ ଭଲରେ ୟୁଜ୍ କରିନେବେ ଏଇ ଯେଉଁ ଫେସ୍ ମାସ୍କକୁ। ଆଣ୍ଡ ନେକ୍ ଏରିଆ ତ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଆପଣଙ୍କ ଫେସ୍ ଗୋଟେ କଲର୍ ଆଣ୍ଡ ଆପଣଙ୍କ ନେକ୍ ଗୋଟେ କଲର୍ ରହିଯିବ। ସୋ ନେକ୍କୁ କେବେ ବି ସ୍କିପ୍ କରନ୍ତୁନି। ଆଣ୍ଡ ଆପଣ ଆପଣଙ୍କ ଫେସ୍ରେ ଭଲରେ ଯେତେବେଳେ ଆପ୍ଲାଏ କରିନେଲେ ଏଇ ଫେସ୍ ମାସ୍କକୁ, ସେତେବେଳେ ଆପଣ ନେକ୍ରେ ବି ଆପ୍ଲାଏ କରିନେବେ ଆଣ୍ଡ ଆକୁ ଛାଡ଼ିଦେବେ ଶୁଖିବା ପାଇଁ। ଆକୁ ଛାଡ଼ିଦେବେ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ। ଆପଣ ଆକୁ ଯେତେବେଳେ ଡ୍ରାଏ କରିନେଲେ, ଭଲରେ ଡ୍ରାଏ ହେଇଗଲା ପରେ ଆପଣମାନେ ଆକୁ ଚାହିଁଲେ ନର୍ମାଲ ୱାଟରରେ ୱାଶ୍ କରିପାରିବେ। ନହେଲେ ମୁଁ ଏଠି ପ୍ରଥମେ ଟାୱେଲରେ ଏକ୍ସେସ୍ ଯାହା ବି ଥିଲା, ସେସବୁ ଜିନିଷ ରିମୁଭ୍ କରିନେଇଛି। ଏକ୍ସେସ୍ ରିମୁଭ୍ କରିସାରିଲା ପରେ ମୁଁ ତାପରେ ନର୍ମାଲ ୱାଟରରେ ୱାଶ୍ କରିନେବି। ଆପଣଙ୍କୁ ଫେସ୍ ୱାଶ୍ କରିବା ଦରକାର ନାହିଁ, ଆପଣଙ୍କ ସ୍କିନ୍ ସେମିତିରେ ବି କ୍ଲିନ୍ ହେଇସାରିଥିବ। ଦେନ୍ ଆପଣମାନେ ଫେସ୍ ୱାଶ୍ କରିନେବେ, ମାନେ ନର୍ମାଲ ୱାଟରରେ ଆପଣମାନେ ସ୍ପ୍ଲାସ୍ କରିନେବେ ମୁହଁରେ। ସ୍ପ୍ଲାସ୍ କରିସାରିଲା ପରେ ଆପଣମାନେ ଦେଖିବେ ଆସିକି, ଯେତେବେଳେ ଆପଣ ମୁହଁକୁ ପୋଛି ସାରିବେ, ଦେଖିବେ ଆପଣଙ୍କର ଗୋଟେ ୟୁଜ୍ରେ ହିଁ, ଆପଣମାନଙ୍କୁ ଅଧିକ ୟୁଜ୍ ବି ରେଜଲ୍ଟ ଦେଖିବାକୁ ୱେଟ୍ କରିବାକୁ ପଡ଼ିବନି। ଆପଣମାନେ ଗୋଟେ ୟୁଜ୍ରେ ହିଁ ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ କେତେ କ୍ଲିଅର ଦେଖାହେଉଛି, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ବି ଦେଖାହେଉଛି। ଆପଣଙ୍କ ସ୍କିନ୍ ଯଦି ଡଲ୍ ବି ଦେଖାହେଉଥିବ ନା, ତାହେଲେ ବି ଗୋଟେ ଗ୍ଲୋ ଦେଖାହେଉଥିବ ଆଣ୍ଡ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଫିଲ୍ ହେଉଥିବ। ଆପଣ ଯଦି ଆପଣଙ୍କ ଚିକ୍କୁ ଟଚ୍ କରିବେ, ତେବେ ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଫିଲ୍ ହେଉଛି ଆଉ ସ୍ମୁଥ୍ ଫିଲ୍ ହେଉଛି। ଆପଣମାନେ ଏଇ ଯେଉଁ ରେମେଡ଼ିକୁ ନିଜ ପାଇଁ ପ୍ରିପେୟାର କରିବେ। ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ବହୁତ ସବୁ ଜିନିଷ ମିସ୍ ବି କରିଯିବେ। ସୋ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ନିଜ ପାଇଁ ଏଇ ଯେଉଁ ରେମେଡ଼ିକୁ ଭଲରେ ଆପ୍ଲାଏ କରିବେ। ଆପ୍ଲିକେସନ୍ କରିକି ନିଜେ ଦେଖିବେ କି ଆପଣଙ୍କ ସ୍କିନ୍ କେତେ ପର୍ଯ୍ୟନ୍ତ ଗ୍ଲୋଇଂ ହେଇପାରୁଛି ଆଣ୍ଡ ସଫ୍ଟ ଆଉ ସ୍ମୁଥ୍ ବି ହେଇପାରୁଛି। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଣ୍ଡ କମେଣ୍ଟ ବକ୍ସରେ ଆସିକି ମୋତେ ଲେଖିକି ନିହାତି ଜଣେଇବେ କି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା।
ଭଲ ଭଲ ସଜେସନ୍ ବି ଆପଣମାନେ ମୋତେ ଆସିକି କମେଣ୍ଟ ବକ୍ସରେ ଦେଇପାରିବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।